ଝିଲମିଲ ଲାଇଟ୍ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଭଳିକି ଭଳି ହାତ ତିଆରି ଘରକରଣା ସାମଗ୍ରୀର ପସରା, ପୁଣି ମନ ମୋହୁଛି ବାଲୁକା କଳା। ଏ ହେଉଛି କେନ୍ଦ୍ରାପଡ଼ା ଭିତରକନିକା ମହୋତ୍ସବର ଦୃଶ୍ୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା, ଯୁବପିଢ଼ିଙ୍କୁ ରୋଜଗାର ଦେବା, ତା ସହିତ ଭିତରକନିକାକୁ ଦେଶ ବିଦେଶରେ ପରିଚିତ କରାଇବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏହି ମହୋତ୍ସବ। ଏହି ଜାତୀୟ ଉଦ୍ୟାନ ଦେଶର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାକାର ବଉଳା କୁମ୍ଭୀର ଗିନିସ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛି। ତେବେ ପ୍ରାକୃତିକ ଶୋଭାରାଜି ବର୍ଦ୍ଧିତ କରୁଥିବା ହେନ୍ତାଳ ବଣକୁ କାଟି ଏଠାରେ ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ କରାଯାଉଥିବାରୁ ଏହା ଐତିହ୍ୟସ୍ଥଳୀ ମାନ୍ୟତା ହରାଇବାକୁ ବସିଲାଣି। ତେବେ ଏହି ମହୋତ୍ସବ ଦ୍ୱାରା ଭିତରକନିକା ଦେଶ ବିଦେଶରେ ପୁଣି ନିଜର ପରିଚୟ ପାଇପାରିବ ବୋଲି ଦର୍ଶକମାନେ କହିଛନ୍ତି।
ପ୍ରଥମ ଥର ପାଇଁ ଆମ ବିଶ୍ୱ ଦରବାରରେ ଭିତରକନିକା ପରିଚିତ କରିବା ପାଇଁ ଏଭଳି ଆରେଞ୍ଜମେଣ୍ଟ ପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଖାଇଛନ୍ତି? ତାହେଲେ କହୁନାହାନ୍ତି କାହିଁକି?
ଆଉ ଆମ ଅଞ୍ଚଳରେ ଏହା ପ୍ରଥମ ଥର କରି ଆମେ ଏତେ ବିଭିନ୍ନ ପ୍ରକାର ଷ୍ଟଲ୍ ସହିତ ଉନ୍ନତକରଣର ଜିନିଷ, ବିଭିନ୍ନ ଅଞ୍ଚଳର ଜିନିଷପତ୍ର ସହିତ ଉନ୍ନତମାନର ଖାଦ୍ୟପତ୍ର ଖାଇବା।
ଆଉ ଥରେ କହିଲେ ତାପରେ ନାଚିବି, ନହେଲେ ନାଚିବିନି।
ଏଇ ପୋଗ୍ରାମ ଦ୍ୱାରା ଆମ ଯୋଉ ଭିତରକନିକା ନ୍ୟାସନାଲ ପାର୍କ, ଏଇଟା ଆହୁରି ଡେଭଲପ ହେଇପାରିବ, କାହିଁକିନା ଆମ ଇଣ୍ଡିଆରେ ଏବେ ଭିତରକନିକା ସେକେଣ୍ଡରେ ଅଛି କ୍ରୋକୋଡାଇଲ ପାଇଁ। କ୍ରୋକୋଡାଇଲ ସବୁଠୁ ଲାର୍ଜେଷ୍ଟ ସାଇଜ ଆମ ଭିତରକନିକାରେ ଅଛି ଇଣ୍ଡିଆରେ, ଯୋଉଟା ସେକେଣ୍ଡ ମୋଷ୍ଟରେ ଯାଉଛି। ଆଉ ଏମିତି କରିବା ଦ୍ୱାରା ଆମ କେନ୍ଦ୍ରାପଡ଼ା ନୁହଁ, କେବଳ ଓଡ଼ିଶା, ଭାରତରେ ସମସ୍ତେ ଜାଣିପାରିବେ।
ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଭିତରକନିକା ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା ପାଇଁ ଅଞ୍ଚଳବାସୀ ଆଶା ବାନ୍ଧି ବସିଥିବା ବେଳେ ମନ୍ତ୍ରୀଙ୍କ ଦ୍ୱାରା ସେଭଳି କୌଣସି ପ୍ୟାକେଜ ଘୋଷଣା ହୋଇନଥିଲା। ଫଳରେ ଦର୍ଶକ ତଥା ଅଞ୍ଚଳବାସୀ ନିରାଶ ହୋଇଥିଲେ। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତରକନିକା ପାଇଁ କିଛି ଘୋଷଣା କରାଯାଇପାରେ ବୋଲି ପରୋକ୍ଷରେ କହିଛନ୍ତି ମନ୍ତ୍ରୀ। ସେହିପରି କେନ୍ଦ୍ରାପଡ଼ା ସାଂସଦ ଭିତରକନିକା ମହୋତ୍ସବର ପ୍ରସ୍ତୁତି ପାଇଁ ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଭିତରକନିକା ରାଜ୍ୟ ସରକାରଙ୍କର ଏକ ପ୍ରାୟୋରିଟି ଡେଷ୍ଟିନେସନ, ଯାହା ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଭିତରକନିକା ଏବଂ କୋଣାର୍କ ଭଳି ଜାଗାକୁ ଆଇକନିକ୍ ସାଇଟ୍ସର ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ଏହାକୁ ନଜରରେ ଦେଇନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ବନ୍ଧରେ ଆଗାମୀ ଦିନରେ ଭିତରକନିକାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପଦକ୍ଷେପ।
ଅତ୍ୟନ୍ତ ମାତ୍ରାରେ ଖୁସି। ଭିତରକନିକା ମହୋତ୍ସବ ଅନେକ ଦିନର ସ୍ୱପ୍ନ ଥିଲା, ପ୍ରଚେଷ୍ଟା ଆଜି ସତ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନ, ଆମ ପ୍ରିୟ ବିଧାୟକ ଧ୍ରୁବ ଭାଇ ଆଉ ସମସ୍ତ କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଫଳ ମିଳିଛି। କିନ୍ତୁ ହଁ, ଭିତରକନିକାକୁ ନେଇ ଯୋଉ ଅନେକ ଥର ଆମ ରାଜ୍ୟ ସରକାର, ନବୀନ ବାବୁ ଅନେକ ଥର ଲେଖିଛନ୍ତି କେନ୍ଦ୍ର ସରକାରକୁ, ୟାକୁ ଆଇକନିକ ଷ୍ଟେଟ୍ ବିଷୟରେ ତାକୁ ସାମିଲ କରାଯାଉ ଏବଂ ଆମର ଯୋଗ୍ୟତା ବି ଅଛି, ଭିତରକନିକା ଯଥେଷ୍ଟ ମାତ୍ରାରେ eligible to be honoured that way.
Crore crore ଟଙ୍କା ଖର୍ଚ୍ଚରେ ଭିତରକନିକା ମହୋତ୍ସବ ଆୟୋଜନ ହୋଇଥିବା ବେଳେ ଏହା ଆଗାମୀ ଦିନରେ ଜାତୀୟ ଉଦ୍ୟାନକୁ କେତେ ପର୍ଯ୍ୟଟକଙ୍କୁ ଟାଣିବ ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.